ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିସାରିଥିବେ, ବର୍ତ୍ତମାନ ଯେଉଁଟାକି ଆମ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଦେଇଛନ୍ତି ଏବଂ କାହିଁକି ସେ ଇସ୍ତଫା ଦେଲେ ଏବଂ ନିଟ୍ ୟୁଜି ପରୀକ୍ଷାକୁ ନେଇକି ଯେଉଁ ବିବାଦ ହେଇଛି, ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ କହିବି। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଭିଡ଼ିଓକୁ ଦେଖିଲେ ସବୁକିଛି ବୁଝିପାରିବେ। ଆଜି ଆମେ ଦେଶର ଏକ ବଡ଼ ଖବର ବିଷୟରେ ଜାଣିବା। ନିଟ୍ ୟୁଜି ପରୀକ୍ଷାକୁ ନେଇ ଆରମ୍ଭ ହୋଇଥିଲା ବିବାଦ କିପରି ବଢ଼ିଲା, କାହିଁକି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ରାସ୍ତାକୁ ଆସିଲେ ଏବଂ ଶେଷରେ କାହିଁକି କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, ସମ୍ପୂର୍ଣ୍ଣ ଘଟଣାକୁ ସରଳ ଭାବରେ ବୁଝିବା, ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିବେ। ବନ୍ଧୁମାନେ, ନିଟ୍ ୟୁଜି ହେଉଛି ଭାରତର ସବୁଠାରୁ ବଡ଼ ମେଡ଼ିକାଲ ପ୍ରବେଶିକା ପରୀକ୍ଷା। ପ୍ରତିବର୍ଷ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏମବିବିଏସ୍ ଏବଂ ଅନ୍ୟ ମେଡ଼ିକାଲ କୋର୍ସରେ ଭର୍ତ୍ତି ପାଇଁ ଏହି ପରୀକ୍ଷା ଦିଅନ୍ତି। 2026ରେ ମଧ୍ୟ ପରୀକ୍ଷା ସମ୍ପନ୍ନ ହେଲା। କିନ୍ତୁ ପରୀକ୍ଷା ପରେ କିଛି ଦିନ ମଧ୍ୟରେ ସୋସିଆଲ ମିଡ଼ିଆରେ ଦାବି ଆସିଲା ଯେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ବାହାରକୁ ଆସିଯାଇଥିଲା। ଏହାପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିନ୍ତା ବଢ଼ିଗଲା। ଅନେକ ଛାତ୍ର କହିଲେ, ଯଦି ପେପର ପୂର୍ବରୁ ବାହାରିଥାଏ, ତେବେ ସତ୍ୟନିଷ୍ଠାର ସହିତ ପରୀକ୍ଷା ଦେଇଥିବା ଛାତ୍ରମାନଙ୍କ ପ୍ରତି ଅନ୍ୟାୟ ହେବ। ଏହାପରେ ବିଭିନ୍ନ ସ୍ଥାନରେ ପ୍ରତିବାଦ ଆରମ୍ଭ ହେଲା। ଛାତ୍ରଛାତ୍ରୀମାନେ ଦାବି କଲେ ଯେ ଘଟଣାର ନିଷ୍ପକ୍ଷ ତଦନ୍ତ କରାଯାଉ ଏବଂ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେଉ। ସରକାର ଏହି ଘଟଣାକୁ ଗୁରୁତ୍ୱ ସହ ନେଲେ, ତଦନ୍ତ ଆରମ୍ଭ ହେଲା। ପରେ ମାମଲା ସିବିଆଇକୁ ଦିଆଗଲା। ସିବିଆଇ ପରେ ଯେଉଁଟାକି ଯାଞ୍ଚ କରାଗଲା। ତଦନ୍ତ ସମୟରେ ଅନେକ ଲୋକଙ୍କୁ ପଚରାଉଚରା କରାଗଲା ଏବଂ କିଛି ଲୋକଙ୍କୁ ଗିରଫ ମଧ୍ୟ କରାଗଲା। ଏହାପରେ ସରକାର ନିଟ୍ ୟୁଜି ପରୀକ୍ଷାକୁ ବାତିଲ କରି ପୁଣି ଥରେ ପରୀକ୍ଷା କରାଇବାକୁ ଘୋଷଣା କଲେ। ଏହି ନିଷ୍ପତ୍ତି ପରେ ଅନେକ ଛାତ୍ର ନିରାଶ ହେଲେ, କାରଣ ସେମାନଙ୍କୁ ପୁଣି ଥରେ ପ୍ରସ୍ତୁତି କରି ପରୀକ୍ଷା ଦେବାକୁ ପଡ଼ିବ। ଏହି ଘଟଣା ରାଜନୈତିକ ରୂପ ନେଲା। ବିରୋଧୀ ଦଳମାନେ କେନ୍ଦ୍ର ସରକାରକୁ ଘେରିଲେ ଏବଂ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବେ ବୋଲି ଜୋରଦାର ଯେଉଁଟାକି ଦାବି ରହିଲା। ପ୍ରଥମେ ସରକାର କହିଥିଲେ ଯେ ତଦନ୍ତ ସରିବା ପର୍ଯ୍ୟନ୍ତ ଅପେକ୍ଷା କରାଯାଉ। କିନ୍ତୁ ଛାତ୍ରଙ୍କ ପ୍ରତିବାଦ ଏବଂ ରାଜନୈତିକ ଚାପ ବଢ଼ିବାରେ ଲାଗିଲା। ତା ସହିତ ପରିସ୍ଥିତି ଏମିତି ବଦଳିଗଲା, ଶେଷରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ। ତାଙ୍କ ଚିଠିରେ ସେ କହିଥିଲେ ଯେ ଛାତ୍ରମାନଙ୍କ ଭବିଷ୍ୟତ, ଶିକ୍ଷା ବ୍ୟବସ୍ଥା ଉପରେ ବିଶ୍ୱାସ ଏବଂ ରାଜନୈତିକ ଦାୟିତ୍ୱକୁ ଦୃଷ୍ଟିରେ ରଖି ସେ ଏହି ନିଷ୍ପତ୍ତି ନେଇଛନ୍ତି ବୋଲି ସେ କହିଛନ୍ତି। ଏଠାରେ ଗୋଟିଏ କଥା ମନେ ରଖନ୍ତୁ, ଇସ୍ତଫା ଦେବାର ଅର୍ଥ ଏହା ନୁହେଁ ଯେ ସେ କୌଣସି ଅପରାଧ ସ୍ୱୀକାର କରିଛନ୍ତି। ତଦନ୍ତର ଅନ୍ତିମ ନିଷ୍ପତ୍ତି ସମ୍ପର୍କିତ ତଦନ୍ତକାରୀ ସଂସ୍ଥା ଓ ଆଇନ ପ୍ରକ୍ରିୟା ଉପରେ ନିର୍ଭର କରେ। ଏହି ଘଟଣା ପରେ ସରକାର ପରୀକ୍ଷା ବ୍ୟବସ୍ଥାକୁ ଆହୁରି ସୁରକ୍ଷିତ ଏବଂ ସ୍ୱଚ୍ଛ କରିବା ପାଇଁ ସୁଧାର ଆଣିବା କଥା କହିଛନ୍ତି। ବନ୍ଧୁମାନେ, ଏହି ସମଗ୍ର ଘଟଣା ଆମକୁ ଗୋଟିଏ ଶିକ୍ଷା ଦେଉଛି ଯେ ଦେଶର ଯେକୌଣସି ବଡ଼ ପରୀକ୍ଷାରେ ସ୍ୱଚ୍ଛତା ଏବଂ ନିରପେକ୍ଷତା ଅତ୍ୟନ୍ତ ଜରୁରୀ। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏହା ଉପରେ ନିର୍ଭର କରେ। ଆପଣଙ୍କର ମତାମତ, ଏଭଳି ଘଟଣାକୁ ପୁଣି ନ ଘଟିବା ପାଇଁ କେଉଁ ପଦକ୍ଷେପ ନିଆଯିବା ଉଚିତ, କମେଣ୍ଟରେ ଆପଣମାନେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନି, ସବସ୍କ୍ରାଇବ୍ କରି ଏ ଭାଇକୁ ଗୋଟେ ଲାଇକ୍ କରିଦିଅନ୍ତୁ।